ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ସମସ୍ତଙ୍କୁ ତ ପହଲା ଗୁଡ୍ ମର୍ଣ୍ଣିଂ, ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗେ ସାଙ୍ଗେ ହ୍ୟାପି ନ୍ୟୁ ଇୟର୍ 2023।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତ ଏଇଟା ହେଇ ସକାଳ ପାଇଛେ ଏବେ, ଆଉ ଆମେ ଏଇଟା ରାସ୍ତାରେ ଅଛୁ। ସବୁଦିନ ତ ଘରୁ ଷ୍ଟାର୍ଟ କରସୁଁ ବ୍ଲଗ୍, ବାକି ଆଜି ଗୋଟେ ରାସ୍ତାରେ ଅଛୁ। ଆପଣମାନେ ଦେଖିପାରିଥିବେ, ବାହାରୁଛୁ ଗୋଟେ ଜାଗାକେ। ଆଉ ମୁଇଁ ଆମର ଏକାଡେମୀ ଅଛେ, ଓମ୍ କଲଚରାଲ ଏକାଡେମୀ, ସେନ ସଙ୍ଗ କ୍ଲାସ୍ କରସି। ଆପଣମାନଙ୍କୁ ଆଗରୁ ବି କହିଥିଲି, ଆମର ଏକାଡେମୀର ପ୍ରୋଗ୍ରାମ ମାନେ ବି ଦଶହରାରେ ଦେଖେଇଥିଲି। ତ ସେ ଦଶହରାର ସରିଲା ପରେ ଏଇଟା ଫିର୍ ଆମେ ପିକନିକ୍ ଯାଉଛୁ ଆମର ଏକାଡେମୀର ସବୁ ଫ୍ୟାମିଲି ପିକନିକ୍। ଇଟା ପହେଲା ନୁହେଁ, ସବୁ ବର୍ଷ ଯାଏସୁଁ। ଆଉ ଆଜି ଇଟା ବାହାରି ଗଲୁନ, ରାସ୍ତାରେ ଅଛୁ ମୋର୍ ମା ସାଙ୍ଗେ। ଆଉ ଆଜି ପିକନିକ୍ ବହୁତ ଭଲସେ ହେବା ବୋଲି ଭାବୁଛେଁ। ଆଉ ଆପଣମାନଙ୍କୁ ଯେନ୍ଟା ହେବା ସବୁ କିଛି ଅପଡ଼େଟ୍ ଦେତେଲ୍ ଯିମି, ଭିଡ଼ିଓରେ ଜୁଡ଼ି ରହୁନ୍। ଆଉ ଆଜି ମାନେ ପିକନିକ୍ ତ କରସୁଁ, ବାକି ଡିସେମ୍ବରରେ କରସୁଁ, ନହେଲେ ଜାନୁଆରୀ କରସୁଁ, ବାକି ସଣ୍ଡେଟା 1 ତାରିଖ ହିଁ ପଡ଼ୁଛି ଆଜକା ନ୍ୟୁ ଇୟର୍ ଦିନ, ତ ଆଜି ହିଁ କରିଦଉଛୁଁ। ତ ଏଇଟା ରାସ୍ତାରେ ଅଛୁଁ, ଆଉ ସେନକେ ଗଲା ପରେ କାଣା କାଣା ହଉଛେ ସବୁ କିଛି ଆପଣମାନଙ୍କୁ ବତଉଛେଁ। ତ ଫାଇନାଲି ଆମେ ଆମର୍ ପିକନିକ୍ ଜାଗା ନିକେ ପହଞ୍ଚି ଗଲୁନ। ଆଉ ଯେନ୍ ଆମେ +2 ସାଙ୍ଗମାନେ ଯେନ୍ ଜାଗାରେ କରୁଥିଲୁ କିନି, ହେ ଜାଗା ହେ ସାଇଡ଼୍ରେ ହିଁ ଆଏ, ବାକି ସେହି ଜାଗା ନୁହେଁ, ଏଇଟା ଅଲଗା ଟିକେ ଲୋକେସନ୍ ଅଛେ, ହେଇ ରାଇଟ୍ ଡାଇକ୍ ଆଡ଼େ ଆଏ। ଆଉ ଇକୋ ରିଟ୍ରିଟ୍ ଯେନ୍ ଜାଗାନେ ହେସି, ଆମେ ଏକାଡେମୀ ବାଲେ ସବୁ ବର୍ଷ ସେଠାନେ ହିଁ କରସୁଁ, ବାକି ଏଥର ଇକୋ ରିଟ୍ରିଟ୍ ସେଠାନେ ହଉଛେ, ଆଉ ଜାଗାଟା ଟିକେ ଠିକ୍ ନାଇଁ ଥାଇ ବେଲେ ଜାଗା ଚେଞ୍ଜ କରିଦେଲୁ, ନହେଲେ ସବୁ ବର୍ଷ ସେଠାନେ ହିଁ କରସୁଁ ଇକୋ ରିଟ୍ରିଟ୍ ଲାଗି କରି। ତ ପିକନିକ୍ ନିକେ ଯାଉଁ, ଆଉ କାଣା କାଣା ହଉଛେ ସବୁ ଦେଖଉଛେଁ। ଏଇ ଜାଗାଟା ଦେଖୁନ୍ ଆପଣମାନେ, ଏଇଟା ଯେନ୍ ହୀରାକୁଦ ଯାଏସନ୍, ଡାଇକ୍ ପାର ହେଲା ପରେ ହେ ରାସ୍ତା ଏଇଟା।
आया रे खिलौने वाला खेल खिलौने लेके आया रे, आया रे, आओ मेरे आंखों के।
ଗାଏ ପଡ଼ବେ।
ନାଇଁ, ଖାଲି ଆପଣଙ୍କର ଛାଣି ଦଉ, ତାପରେ ଆମେ ଖାଇ ନାଇଁ ପାରୁ।
ମାନେ ଏଇଟା ଗଛେ ଲେଖୁଛନ୍ ନାଁ ଗୁରା ସବୁ।
आशिक आवारा पागल मुई तोर दीवाना रे, ए मुई दीवानी दीवानी मुई तोर दीवानी रे, भोली भाली शर्मिली मुई तोर दीवानी रे, तोके जिन दिनों देखी से जानू भूली नहीं पारुछे रे मनु, तोके जिन दिनों देखी से जानू भूली नहीं पारुछे रे मनु। ओ ए मुई दीवाना दीवाना मुई तोर दीवाना रे, आशिक आवारा पागल मुई तोर दीवाना रे, तोर दीवाना रे, तोर दीवाना।
ଦିଅ ରେ, ଷ୍ଟେପ୍ ଟିକେ ଦିଅ ରେ, ପାଗଲ ପୁରା ଡ୍ୟାନ୍ସ।
କାଣା ଖାଉଛୁ ଏବେ?
ଏ ଛୁଆମାନେ ଚିକେନ ପକୋଡ଼ାରେ ପେଟ ପୁରେଇ।
ହଁ, ଖାଉନ୍ ବହୁତ।
ଚલો।
ଆରେ ଭାଇ, ବ୍ଲଗିଂ କରୁଛନ୍।
ପୁରା ରାନ୍ଧବା ବାକି ହେଇଯାଇଛି।
ଟମାଟର ନେଇଛି ଯାଅ।
ଆଜ୍ଞା ମାରୁନ୍ ଆଜ୍ଞା, ପଛରେ ଆଇଲା।
ପିକନିକ୍ ତ ଏନ୍ଜୟ କରୁଛୁଁ, ଆଉ ନାସ୍ତା ନସ୍ତି ଚାଲିଛେ, ଚିକେନ ପକୋଡ଼ା, ମୁଢ଼ି ମିକ୍ସଚର, ଚାହା। ସେଆଡ଼େ ସାର୍ ମାନେ ଆଉ ମୁଇଁ ଭିଲ୍ ଗାନା ଗୁନି ଭିଲ୍ ଗାଉଛୁଁ। ଆଉ ହେନ୍ତେ ଇଥର ଟିକେ କମ୍ ଜଣ ଆସିଛୁଁ, ଆଉ ଗଲା ବର୍ଷ ମାନେ ତାର ଆର ବର୍ଷ ଆଉ ହେନ୍ତେ 100-150 ପାଖାପାଖି ଆସିଛୁଁ, ବାକି ଇଥର ଟିକେ କମ୍ ଅଛୁ, ଫେର୍ ବି ଆଉ ଅଧା ଜଣ ଆସବାର୍ ଅଛି। ଆଉ ମା ତ ଆସଲା କି ସେନ ତୁନ୍ ଶାଗ କଟାରେ ଲାଗିଛେ, ଆଉ ଅଧା ଜଣ ରାନ୍ଧୁଛନ୍ ବାଢ଼ୁଛନ୍, ଚିକେନ୍ ପକୋଡ଼ା ଛାନୁଛନ୍, ଖାଇତେଲ୍ ଯାଉଛୁଁ, ଆଉ ଗାନା ଗାଇତେଲ୍ ଖେଲା ବୁଲା ଚାଲିଛେ ଆମର୍। ଆଉ ଆପଣମାନଙ୍କୁ ଭଲ୍ ଲାଗୁଥିବା ବୋଲି ଆଶା କରୁଛେଁ ଭିଡ଼ିଓ ଦେଖିକରି, ତ ଏନ୍ଜୟ କରୁନ୍। ପିକନିକ୍ ଚାଲିଛେ ଆଉ ମା ସାଙ୍ଗେ ଇଆଡ଼େ ଟିକେ ବୁଲି ଯାଇଛୁଁ ଡେକ୍ ଆଡ଼େ। ଆଉ ଆଜି 1 ତାରିଖ ଆଏ ଯେ କିନି ପୁରା କେତନି କେତେ ଠାନ୍ ନାଇଁ ମିଲବାର୍, ଏତେ ପିକନିକ୍ କରୁଛନ୍ ଯେ ସବୁ ଆଡ଼େ ପୁରା ପିକନିକ୍ ଚାଲିଛେ କେତନି କେତେ। ଆଉ ଆମର ତ ନାସ୍ତାରେ ପେଟ୍ ଭରିଗଲାନ, ଆଉ ଏବେ 12:15 ହେଇଛେ, ଖାନା ପିନା ବନା ଚାଲିଛେ ସେଆଡ଼େ। ତ ଯୋଉ ଇଆଡ଼େ ମସ୍ତ ଲାଗୁଛେ, ଆଉ ସବୁ ଆଡ଼େ ଗାନା ବାଜନା ଚାଲିଛେ ନା ମା?
ହଁ, ବଢ଼ିଆ ଲାଗୁଛେ ଏଟା।
ଟିକେ ଭିଲ୍ ଜାଗା ନୁହଁ, କେନ ଟିକେ ଜାଗା ଥିଲା ସେନ ବି ଲୋକ୍ ପିକନିକ୍ କରି ପକଉଛନ୍ ପୁରା, ବହୁତ ବଢ଼ିଆ ଲାଗୁଛେ। ଆଉ ଇନ୍ତା 1 ତାରିଖ ଦିନେ କିନି ଏନ୍ତା ମୁଇଁ କେବେ ପିକନିକ୍ କରି ନି ଯାଇଥାଇ, ଏଇଟା ପହେଲା। ହଁ, ନାଇଁ, ଗାଁରେ ଥିଲୁ ବେଲେ ତ ଯାଉଥିଲୁ, ବାକି ସମ୍ବଲପୁରରେ ରହେଲା ବେଲୁ ତ ଗାଁରେ ଥିଲେ 10-20 ଟଙ୍କା ଲେଖା ଉଖରେଇ କରି ଚାଉଲ ଚୁଲା ଛୁଆମାନେ ଯାଉଥିଲୁ ପିକନିକ୍, ବହୁତ ଭଲ ଲାଗୁଛେ। ଦେଖୁଁ କାଣା ହଉଛି ଆଗକେ।
ये देखो, ये।
पतली कमरिया मोरे, तिरछी नजरिया बोले। ପିକନିକ୍ ଆଇଛୁ, କେନ୍ତା ଲାଗୁଛେ? ବହୁତ ଭଲସେ ଏନ୍ଜୟ କରୁଛୁ ତ?
ହଁ।
ଆମର ପିକନିକ୍ ତ ଚାଲିଛେ ଏଛେନ୍, ଆଉ ଏବେ ରନ୍ଧା ବଢ଼ା ବି ସବୁ କିଛି ସରିଗଲାନ। ନାସ୍ତା ଖାଇ ଖାଇ ତ ପେଟ୍ ଭରେଇ ଦେଇଥିଲୁ, ଫେର୍ ବି ଏବେ ଖାନା ଟାଇମ୍ ହେଇଗଲାନ। ଏବେ ଯୋଉ ଖାଇମା ପିଇମା, ଆଉ ଫେର୍ ଏତ୍କେ କାଣା ହଉଛି ଦେଖମା, ଟିକେ ଅଟକିମା। ଆଉ ଏବେ 3 ପାସ୍କେ, ସରି, ହଁ, 3 ପାସ୍କେ ବଜିଗଲାନ, ଯୋଉ ଖାଇମା, ଆଉ ଫେର୍ ଏତ୍କେ ଦେଖମା କି କାଣା ହଉଛି, ତାପରେ ଘରେ ଯିମା।
ମାମା।
ଖା, ପକୋଡ଼ା ଖା। ବାବୁରେ, ବିଦ୍ୟା, ଖାଇଦେ ବେଟା।
ଚଟନି, ଗୁଟୁ, ଚଟନି ଖାଇବୁ କି? ଆରେ, ଚଟନି ଖାଇବ?
କେହି ଖାଇବେନି, ତମେ ଖାଇବ, ରଖିଥ।
ନାଇଁ, ମୁଁ ଏଇ ଚଟନି କଥା କହୁଛି। ଏଇ ଚଟନି। ଏ ମମି, ମାଂସରେ ଗୋଳେଇକି ଖା।
ମାନସୀ।
ଖାଉନି ମାନସୀ?
ଚୁମୁନି।
ଖାଇବୁନି?
ଏ ବିଦ୍ୟା, କାହେ ଦେଖ, ବିଦ୍ୟା କାନ୍ଦୁଛି, ଦେଖ, ସମସ୍ତେ ଦେଖ। ଏଇ ବିଦ୍ୟା ରୁଷୁଛି, ଦେଖ, ତାର ସବୁ ଥୁଆ ହେଇଛି। ମାନସ, ତୋ ସାଙ୍ଗ କାନ୍ଦୁଛି, କହିନଥାନ୍ତୁ। କିରଣ ଦେଖ।
ଧୀରେ ଧୀରେ ଆରାମ ସେ ବସିକି ଖାଅ, ହାଁ?
ହାଏ ଭାଉଜ, ବଢ଼ିଆ ଖାନା ବନେଇଛ।
ଖାଲି ସାଧା ପାନି ଲାଗଲା କେଁ?
ହଁ, ସାଧା ପାନି ଏତ୍କି ନିଶା ଅଛି ପରେ।
ଲଲିତ ବାଛି ବାଛି ଦେଇଦିଅ।
ବାସ୍, ବାସ୍।
ଗଲେ ତାର ମା ବି ବୁଝେଇବାକୁ ଯାଇଛନ୍ତି ବର୍ତ୍ତମାନ, ସେ ବୁଝିଯିବ। ମାତା ସେ ବୁଝେଇଲେ ବୁଝିଗଲେ।
ପାପଡ଼, ଆଚ୍ଛା।
ତାର ପେଷ୍ଟ ଆସୁ।
ଦେଖ।
हेलो गाइस, कैसे हो आप सब लोग? अभी पिकनिक में हम बच्चे लोग खा चुके हैं और अभी बड़े लोग खाएंगे। मतलब इस चैनल के होस्ट और वन एंड ऑल आलोक भैया, वो अभी खाने जा रहे हैं। तो देख लो गाइस, क्या खा रहे हैं वो लोग। अभी तो बांटा जा रहा है अंकल। और ये रहे होस्ट आलोक भैया, उनकी मम्मी और ये भानु दीदी। चलो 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 चलो, आगे चलो मम्मी।
पड़ जाएगा धोती।
आंटी। और ये देखिए क्या खा रहे हैं वो लोग, होस्ट जी, आंटी।
ଆମର ଖାନା ପିନା ସରଲା, ଆଉ ଏବେ ଯୋଉ ଟିକେ ଛୁଆମାନଙ୍କର ସାଙ୍ଗେ ଖେଲା ବୁଲା ଟିକେ କର୍ମା, ଆଉ ବଡ଼ମାନେ ସକଲା ବଟଲା କରବେ, ଚାହା ବି ବନଉଛନ୍, ଚାହା ବି ପିଇମା, ଆଉ ଫେର୍ ଏତ୍କେ ବାହାରମା। ଆଉ ଗ୍ରୁପ୍ ଫଟୋ ବି ଏବେ ତକ୍ କେନ୍ କେହେ ନୁହେଁ ହୋ, ତ ଯୋଉ ଏବେ ଟିକେ ଖେଲା ବୁଲା କରସି ଛୁଆକର ସାଙ୍ଗେ ଛୁଆ ହେସି।
6, 1, 2, 3, 4, 5, 6।
1500 देना है।
750 हो गया। ओ, 1000 दे दो। मेरे को एक रेलवे रिपब्लिक का टिकट दो भैया। ओ यार, अरे रिपब्लिक का टिकट अभी मैं करूँ।
ପିକନିକ୍ ସରଲା, ସବୁ ଧୁଆ ମଜା ଭିଲ୍ କରି ସାରିଦେଲୁ। ଆଉ ଏବେ ଏଇଟା ଗ୍ରୁପ୍ ଫଟୋ ଉଠାଉଛୁ ସମସ୍ତେ ଇହାଦେ। ଓମ୍ କଲଚରାଲ ଏକାଡେମୀର ଏଇଟା ମ୍ୟାମ୍ ଆଉ ସାର୍ ଅନର୍ ଆନ୍। ଆଉ ଆମେ ସବୁ ବର୍ଷ ଏନ୍ତା ପିକନିକ୍ କରସୁଁ। ଆଉ ଆମର ପିକନିକ୍ ବିଷୟରେ କାଣା କହିବେ ସାର୍?
ଆମର ପ୍ରତ୍ୟେକ ବର୍ଷ ଏନ୍ତା ପିକନିକ୍ ହେସି, ଆମର ଛୁଆମାନେ ଆଏସନ୍ ସମସ୍ତେ, ଆମେ ପ୍ୟାରେଣ୍ଟସ୍ ଆଏସୁଁ, ନାଚ ଗୀତ ହେସି, ବହୁତ ବଢ଼ିଆ ମଜା କରସୁଁ, ଏନ୍ଜୟ କରସୁଁ। ଆର୍ ଆମକୁ ସମସ୍ତଙ୍କୁ ବି, ଅନ୍ୟମାନଙ୍କୁ ବି କହୁଛେଁ, ଆମର କଲଚରାଲ ଏକାଡେମୀକେ ତାଙ୍କର ଛୁଆମାନଙ୍କୁ ପଠଉନ୍, ସବୁ ନାଚ ଗୀତ, ଓଡ଼ିଶୀ ସଙ୍ଗ ଆଉ ଡ୍ରଇଂ ସବୁ ଶିଖିବେ। ଆଉ
ଯଦି ଆପଣମାନେ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଛନ୍, ମୁଇଁ ଭିଡ଼ିଓରେ ନମ୍ବରଟା ଦେଇ ଦେଇଥିମି, ଆଉ ଆପଣମାନଙ୍କର ଛୁଆମାନଙ୍କୁ ଆଉ ଆମର ଏକାଡେମୀରେ ଆଡ଼ମିସନ୍ କରୁନ୍। ଆଜ୍ ନ୍ୟୁ ଇୟର୍ରେ କେତେଟେ ପୁରା ଭୁଜି ଖାଇ ଯାଉଛନ୍ ଆଉ ଆ ଯା କରୁଛନ୍ ଯେନି କହନ, ସାଇଡ୍ ଦେଇନି ହେବାର୍। କାଁ ବୋଲଛୁ ଅଟୋ ବାଲି? ତ ଭଲ୍ ଲାଗଲା ପିକନିକ୍, ଆଉ ସବୁ ବର୍ଷ ଲେଖେ ଆଜି ବି ବହୁତ ମସ୍ତି କଲୁ। ଖାଲି ସାଉଣ୍ଡ ସେଟ୍ଟା ଟିକେ ଆମର ଯେନ୍ ଆଣିଥିଲେ ବ୍ୟାଟେରୀ ସରିଗଲା, ପହଲାନୁ ଏନ୍ଜୟ କରିଦେଇଥିଲୁ ବୋଇଲେ କିନି ପଛେ ଆଉ ବଜେଇ ବୁଜା ନି ପାରିଲୁନ, ବାକି ଭଲ୍ ଲାଗଲା। ଆଉ ଏବେ ଏଇଟା ସବୁ ଗ୍ରୁପ୍ ଫଟୋ ଉଠେଇ ଉଠା ସାରିଦେଲୁ, ପିକନିକ୍ ସରିଲା, ଖାନା ପିନା ଚାହା ପିଇ ଦେଲୁ। ଆଉ ଏବେ ଯାଉଛୁ ଏଇଟା ଆମେ ଘର। ତ ଯାଏସୁଁ ଘର ଆଉ ଫେର୍ ଭେଟ ହେମା। ଘରକେ ଗଲେ ଆଉ କାଣା ଭିଡ଼ିଓ ଏଣ୍ଡ କର୍ମି? ଏଠାନେ ଯେତେ ବହୁତ ଖୁସ୍ ଲାଗୁଛେ ଯେ ପୁରା ନ୍ୟୁ ଇୟର ଡାଏକ୍ ଉପରେ କେତେଟେ ଲୋକ୍ ପିକନିକ୍ କରୁଛନ୍ ଆଉ ବହୁତ ସାରା ସେ ଗଲେ ବାଏ ବାଏ କରତେ ଯାଉଛନ୍ ଆମର ପିକନିକ୍। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଇଥର ପିକନିକ୍ ବି ବହୁତ ଏନ୍ଜୟ କଲୁ ନ୍ୟୁ ଇୟର୍ରେ, ନ୍ୟୁ ଇୟର୍ ଦିନେ ନ କଲୁ ଆଉ ବହୁତ ଭିଡ଼ ଏଇଟା ଡାଏକ୍ ଉପରେ। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା ଆଉ ଆମର ପିକନିକ୍ ଦେଖିକରି ଏନ୍ଜୟ କଲେ ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବା ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଏଗେନ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ 2023। ବାଏ।